ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ନିୟୋଜନ ତଥା ଦକ୍ଷତା ବିକାଶ ବିଭାଗ ତରଫରୁ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଆରସିଡି ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ 9 ଗୋଟି ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା ଓ 24ଟି ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ଯୋଗ ଦେଇଥିଲେ।
ଆଜି ନବରଙ୍ଗପୁର ଜିଲ୍ଲାରେ ଯୋଉ ଡିଷ୍ଟ୍ରିକ୍ଟ ଲେଭେଲ ଜବ୍ ଫେୟାର ଆୟୋଜନ ହେଇଛି, 10 ଯାକ ବ୍ଲକରୁ ପିଲାମାନେ ଆସିଛନ୍ତି, ଫାର୍ଷ୍ଟ ହେଇଛି। ଏଯାଏଁ ଏଥିରେ ଆରାଉଣ୍ଡ 24ଟା ଏମ୍ପ୍ଲୟର୍ସ, ଆରାଉଣ୍ଡ 15ଟା PIS, project implementation agencies ମାନେ ପାର୍ଟିସିପେଟ୍ କରିଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର୍ସ ଯେମିତି ହୋମ୍ ସିକ୍ୟୁରିଟି ହଉ, ହୋମ୍ ନର୍ସିଂ ହଉ, ରିପେୟାର ହଉ, logistic sector, packing and ଆମର ଯୋଉ ଆର୍ମି ରିକ୍ରୁଟିଂ ଅଫିସ ଗୋପାଳପୁର ଅଛି, ଯୋଉ ଅଗ୍ନିପଥ ଅଗ୍ନିବୀର ସ୍କିମ୍ ଅଛି, ତ ସେଥି ପାଇଁ ବି ଆସିଛନ୍ତି।
ଜିଲ୍ଲା କର୍ମ ନିୟୋଜନ ତଥା ଦକ୍ଷତା ବିକାଶ ଅଧିକାରୀ ଆନନ୍ଦ ପଲେଇ ଜିଲ୍ଲାସ୍ତରୀୟ ମେଳା ଦ୍ୱାରା ଜିଲ୍ଲାର ବେକାର ଯୁବକ ଯୁବତୀ ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା ମାଧ୍ୟମରେ ଜିଲ୍ଲା ଓ ଜିଲ୍ଲା ବାହାରେ ତାଲିମ ନେଇ ନିଶ୍ଚିତ ନିଯୁକ୍ତିର ସୁଯୋଗ ହାସଲ କରିପାରିବେ ବୋଲି କହିଥିଲେ।
ମୁଁ ପଢ଼ିଛି 10th ପର୍ଯ୍ୟନ୍ତ ଆଉ ଏ ଚାକିରି ପାଇକି ଭଲ ଲାଗୁଛି। ସେ ସିକ୍ୟୁରିଟି ଗାର୍ଡ଼ ଆଉ ସେ ଚାକିରି ପାଇଁ ବହୁତ ଖୁସି। ଆଉ ପେମେଣ୍ଟ ହେଉଛି 19,500। ସାର୍ ମାନେ ଆମ ଚନ୍ଦାହାଣ୍ଡିକୁ ଆସିଥିଲେ, ସେଠି ଗୋଟେ ଫିଲ୍ଅପ୍ କରିଥିଲେ ଫର୍ମ ଗୋଟେ, ସେ ଫର୍ମ ଫିଲ୍ଅପ୍ କରିକି ଏଠି ଆସିଛୁ ଚାକିରି ପାଇଁ। ଆମେ ନବରଙ୍ଗପୁର ଜିଲ୍ଲାରେ ପଢ଼ୁ।
ନବରଙ୍ଗପୁର ଜିଲ୍ଲାର ଜୀବିକା ସନ୍ଧାନରେ ଥିବା ପଞ୍ଚମ ଶ୍ରେଣୀ ପାସ୍ଠାରୁ ସ୍ନାତକ, ଆଇଟିଆଇ, ଡିପ୍ଲୋମା ପାସ୍ କରିଥିବା ଆଗ୍ରହୀ ଯୁବକ ଯୁବତୀମାନେ ଏହି ମେଳାରେ ଭାଗ ନେଇଥିଲେ। ଏହି ଅବସରରେ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାମାନଙ୍କ ତରଫରୁ 52 ଜଣ ଯୁବକ ଯୁବତୀମାନଙ୍କୁ ଜିଲ୍ଲାପାଳ ଡକ୍ଟର ମହାପାତ୍ର ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏହି ନିଯୁକ୍ତି ମେଳାରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।